ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ବନେଇବି ବିନା ପିଆଜ ରସୁଣରେ ଭେଜ୍ ଥାଳି। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋ ଭେଜ୍ ଥାଳିରେ ଆଜି ଅଛି ଅରୁଆ ଭାତ, ଡାଲମା, ଟମାଟୋ ଖଟା, ଫୁଲକୋବି ଆଳୁ ଭଜା, କଖାରୁ ଭଜା, ପାଳଙ୍ଗ ଶାଗ, ଆଳୁ ଚୋଖା, ସାଲାଡ଼ ଆଉ ପାମ୍ପଡ଼। ମୁଁ ପ୍ରଥମେ ଫୁଲକୋବି ଆଳୁ ଭଜା ବନେଇବି। ସେଥିପାଇଁ ମୁଁ କଡ଼େଇରେ 2 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରା ପକାଇ ଦେଇଛି। ଜିରା ଆଉ ଲଙ୍କାକୁ ଭଲ ଭାବେ ଭାଜିଦେବି। ଜିରା ଲଙ୍କା ମୋର ଭାଜି ହେଇଗଲା ପରେ ଏଥିରେ ମୁଁ ଫୁଲକୋବିକୁ ପକାଇ ଦେଇଛି। ଫୁଲକୋବିକୁ ଛୋଟ ଛୋଟ କାଟିକି ଭଲ ଭାବେ ଧୋଇକି ନେଇଥିଲି। ଆଉ ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ପତଳା ପତଳା କରି କାଟିକି ନେଇଛି, ତାକୁ ବି ପକାଇ ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବି। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ମୁଁ ଏଠି 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ସବୁକୁ ଏଠି ଭଲ ଭାବେ ମିକ୍ସ କରିଦେଇଛି। ଘୋଡ଼େଇକି କୋବି ଆଉ ଆଳୁକୁ ସିଝିବା ପାଇଁ ରଖିଦେବି। ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ଆଳୁ ଆଉ କୋବିକୁ ଗୋଳେଇ ଦେଉଥିବେ, ନହେଲେ ତଳ ଆଡ଼ୁ ଲାଗିକି ପୋଡ଼ି ଯାଇପାରେ ଭଜା। ମୋର 4ରୁ 5 ମିନିଟ୍ ହେଇଯାଇଛି। ମୋର ଫୁଲକୋବି ଆଳୁ ଭଲ ଭାବେ ସିଝି ଯାଇଛନ୍ତି। ମୋର ଫୁଲକୋବି ଆଳୁ ଭଜା ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଡାଲମା ବନେଇବି। ଡାଲମା ପାଇଁ ମୁଁ ଏଠି ଫୁଲକୋବିକୁ ବଡ଼ ବଡ଼ କରି କାଟିକି ନେଇଛି। ଏଠି ମୁଁ କିଛି ବିନ୍ସ ନେଇଛି, ମାଟି ଆଳୁ ନେଇଛି, ଗାଜର ନେଇଛି, ଆଳୁ ନେଇଛି, କଖାରୁ ନେଇଛି, ଟମାଟୋ ନେଇଛି। ଆପଣ ଆପଣଙ୍କ ଚଏସ୍ର ଭେଜିଟେବୁଲ୍ ନେଇପାରିବେ। ମୁଁ ଏଠି ହାଫ୍ କପ୍ ହରଡ଼ ଡାଲି ନେଇଛି, ହାଫ୍ କପ୍ ବୁଟ ଡାଲି ନେଇଛି ଆଉ ଗୋଟେ ତେଜପତ୍ର ନେଇଛି। ବୁଟ ଡାଲିକୁ ମୁଁ 2 ଘଣ୍ଟା ହେଲା ବତୁରେଇକି ରଖିଥିଲି। ମୁଁ ଏଠି ଗୋଟେ ପ୍ରେସର କୁକର୍ରେ 2 କପ୍ ପାଣି ଦେଇ ଗରମ ହେବାକୁ ରଖିଥିଲି। ପାଣି ଗରମ ହେଲା ପରେ ମୁଁ ଏଥିରେ ସବୁ ଭେଜିଟେବୁଲ୍ସ ଗୁଡ଼ାକୁ ପକାଇଦେବି। ମୁଁ ଏଠି ସବୁ ଭେଜିଟେବୁଲ୍ସକୁ ପକାଇ ଦେଇଛି। ଏଥିରେ ମୁଁ ଏବେ ହରଡ଼ ଡାଲିକୁ ପକାଇଦେବି, ତେଜପତ୍ର ପକାଇଦେବି, ବୁଟ ଡାଲି ପକାଇଦେବି। ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବି। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବି। ପ୍ରେସର ଲିଡ୍ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇକି ସିଝେଇ ଦେବି। ମୋର ପରିବା ଆଉ ଡାଲି ଭଲ ଭାବେ ସିଝି ଯାଇଛି। ଡାଲମା ଛୁଙ୍କ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସାଇ ଦେଇଛି। ଏଥିରେ ମୁଁ 2 ଚାମଚ ଘିଅ ପକାଇ ଦେଇଛି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ଘିଅକୁ ଗରମ ହେବା ପାଇଁ ରଖିଦେଇଛି। ଘିଅ ମୋର ଗରମ ହେଇଗଲାଣି। ଏଥିରେ ମୁଁ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରା ପକାଇ ଦେଇଛି। ଜିରାକୁ ଭାଜିବା ପାଇଁ ରଖିଦେଇଛି। ଜିରା ମୋର ଭାଜି ହେଇଯାଇଥିଲା। ମୁଁ ଏଥିରେ 1 ଇଞ୍ଚର ଅଦାକୁ ଛେଚିକି ପକାଇ ଦେଇଛି। ଆପଣ ଚାହିଁଲେ ଅଦା ବଟା ବି ଗୋଟେ ଚାମଚ ୟୁଜ୍ କରିପାରିବେ। ମୁଁ ଅଦାକୁ 1 ମିନିଟ୍ ପାଇଁ ଭାଜିଦେବି। 1 ମିନିଟ୍ ହେଇଗଲାଣି। ଏଥିରେ ମୁଁ ଗୋଟେ ପିଞ୍ଚ ହେଙ୍ଗୁ ପକାଇଦେବି। ସବୁକୁ ମିକ୍ସ କରି ହାଫ୍ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବି। ମୋର ହାଫ୍ ମିନିଟ୍ ହେଇଯାଇଛି। ଏଥିରେ ମୁଁ ଯେଉଁ ଡାଲି ଆଉ ପରିବାକୁ ସିଝେଇକି ରଖିଥିଲି ପକାଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବି। 1ରୁ 2 ମିନିଟ୍ ହେଇଯାଇଛି। ମୁଁ ଏଥିରେ ଗୋଟେ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୋ ଡାଲମା ଏବେ ରେଡ଼ି ହେଇଯାଇଛି। ମୁଁ ଏବେ କଖାରୁ ଭଜା ବନେଇବି। କଖାରୁ ଭଜା ପାଇଁ କଡ଼େଇରେ ମୁଁ 2 ଚାମଚ ତେଲ ଦେଇ ଦେଇଥିଲି। ତେଲ ଗରମ ହେଲା ପରେ ଏଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା ପକାଇ ଦେଇଛି। ପଞ୍ଚ ଫୁଟଣ ମୋ ଫୁଟି ଯାଇଛି। ଏଠି ମୁଁ କଖାରୁକୁ ଚୋପା ଛଡ଼େଇ ଏମିତି ସ୍କୋୟାର ସ୍କୋୟାର ପତଳା ପତଳା କରି କାଟିକି ନେଇଛି। ଏବେ କଖାରୁକୁ ମୁଁ ପକାଇ ଦେଇଛି। ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଏଇଟା ଅପସନାଲ୍ ଅଛି, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ସବୁକୁ ଭଲ ଭାବେ ମିକ୍ସ କରିଦେବି।
ଘୋଡ଼େଇକି କଖାରୁକୁ ସିଝିବା ପାଇଁ ରଖିଦେବି। 2ରୁ 3 ମିନିଟ୍ ପରେ ମୁଁ ଏବେ କଖାରୁ ଗୁଡ଼ାକୁ ସବୁ ଲେଉଟେଇ ଦେବି। ମୁଁ ଏବେ ଘୋଡ଼େଇକି କଖାରୁକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ରଖିଦେବି। 2ରୁ 3 ମିନିଟ୍ ହେଇଯାଇଛି। କଖାରୁ ଗୁଡ଼ା ମୋର ସିଝି ଯାଇଛି। କଖାରୁ ଭଜା ମୋର ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଆଳୁ ଚୋଖା ବନେଇବି। ସେଥିପାଇଁ ମୁଁ କଢ଼େଇରେ ଗୋଟେ ଚାମଚ ତେଲ ଦେଇ ଗରମ ହେବାକୁ ରଖିଥିଲି। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ନେଇଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଆଳୁକୁ ମୁଁ ଭଲ ଭାବେ ଚକଡ଼ି ଦେବି। ଏଠି ମୋର ତେଲ ଗରମ ହେଇଗଲାଣି। ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇ ଦେଇଛି। ପଞ୍ଚ ଫୁଟଣକୁ ଭଲ ଭାବେ ଭାଜିଦେବି। ପଞ୍ଚ ଫୁଟଣ ମୋର ଭଲ ଭାବେ ଭାଜି ହେଇଯାଇଥିଲା। ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ପକାଇ ଦେଇଛି। ଟମାଟୋକୁ ମୁଁ ଏଠି ଭଲ ଭାବେ ଭାଜି ଦେଇଛି। ଏଥିରେ ମୁଁ ଯେଉଁ ଆଳୁକୁ ଚକଡ଼ିକି ନେଇଥିଲି ତାକୁ ପକାଇଦେବି ଆଉ ତାକୁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୋର ଆଳୁ ଚୋଖା ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ପାମ୍ପଡ଼ ଭାଜିବି। ପାମ୍ପଡ଼ ଭାଜିବା ପାଇଁ ମୁଁ ଏଠି ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ପାମ୍ପଡ଼କୁ ପକାଇ ଦେଇଛି। ମୁଁ ପାମ୍ପଡ଼କୁ ଲେଉଟେଇ ଲେଉଟେଇକି ଭଲ ଭାବେ ଭାଜିଦେବି। ପାମ୍ପଡ଼ ମୋର ଭଲ ଭାବେ ଭାଜି ହେଇଗଲାଣି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଟମାଟୋ ଖଟା ବନେଇ ଦେଇଛି। ଟମାଟୋ ଖଟାର ରେସିପି ଆଗରୁ ମୁଁ ମୋ ଚ୍ୟାନେଲରେ ପକାଇଥିଲି, ଆପଣ ଦେଖିଥିବେ। ଯଦି ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଯାଇ ଦେଖିପାରିବେ। ମୁଁ ଏବେ ପାଳଙ୍ଗ ଶାଗ ବନେଇବି। ପାଳଙ୍ଗ ଶାଗ ପାଇଁ କଡ଼େଇରେ ମୁଁ ଗୋଟେ ଚାମଚ ତେଲ ଦେଇଥିଲି। ତେଲ ଗରମ ହେଲା ପରେ ଏଠି 2ଟା ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ପକାଇ ଦେଇଛି। ଜିରା ସୋରିଷକୁ ଭଲ ଭାବେ ଭାଜିବା ପାଇଁ ରଖିଦେଇଛି। ଫୁଟଣ ମୋର ଫୁଟିଗଲାଣି। ମୁଁ ଏଥିରେ ଏବେ କଖାରୁ, ଆଳୁ ଆଉ ବାଇଗଣକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ସବୁ ପରିବାକୁ ପକାଇଦେବି। ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ଘୋଡ଼େଇକି ପରିବାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେବି। 2ରୁ 3 ମିନିଟ୍ ହେଇଯାଇଛି। ମୁଁ ଏଥିରେ ଏବେ ପାଳଙ୍ଗ ଶାଗକୁ ପକାଇଦେବି। ମୁଁ ଏଠି ପାଳଙ୍ଗ ଶାଗକୁ, ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଛୋଟ ଛୋଟ କାଟିକି ଭଲ ଭାବେ ଧୋଇକି ନେଇଛି। ଏସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଆକୁ ଏମିତି ମିକ୍ସ କରି କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଶାଗକୁ ଭାଜିଦେବି। 2ରୁ 3 ମିନିଟ୍ ପରେ ମୋ ପରିବା ଆଉ ଶାଗ ସବୁ ଭଲ ଭାବେ ସିଝି ଯାଇଛି। ମୋର ପାଳଙ୍ଗ ଶାଗ ଏବେ ରେଡ଼ି ହେଇଯାଇଛି। ଯଦି ମୋର ଏଇ ଭେଜ୍ ଥାଳିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.